କିଏ ଆପଣ? ମୁଁ ତ ସାଇ ଖୋଜୁଛି, ହେଲେ ଆପଣ କାହିଁ ଖୋଜୁଛନ୍ତି?
ତମେ କିଏ? ତମେ ସାଇ ଖୋଜ କାହିଁକି ସେ କଥା ମୁଁ ଜାଣିନି, ହେଲେ ମୁଁ ସାଇକି ପାଇଲେ ତା ତଣ୍ଟି ଚିପି ଶେଷ କର।
କାହିଁକି ତାକୁ ମାରିଦବ? ସାଇର ଦୋଷ କଣ?
ସେ ଏମିତି ଦୋଷ କରିଛି, କହିବା ପାଇଁ ମତେ ଲଜ୍ଜା ଲାଗୁଛି।
କଣ କରିଛି ସେ, କୁହନ୍ତୁ ନା। ଆରେ, ଚୁପ୍ ରହିଲେ କାହିଁକି? ମୁଁ ପଚାରୁଛି ମାନେ କଣ କରିଛି ସେ କୁହନ୍ତୁ।
ସେ ବଦମାସଟା।
ହଁ, କୁହନ୍ତୁ କଣ କରିଛି?
ଗୋଟେ ଅନ୍ଧୁଣୀ ଝିଅର ଇଜ୍ଜତ ନେଇଯାଇଛି।
ମିଛ କଥା।
ସତ କଥା।
ଏମିତି ପାପ କାମ ସାଇ କେବେ ବି କରିନଥିବ।
ତମେ ସାଇ ବିଷୟରେ କଣ ଜାଣିଛ? ସେଟା ଗୋଟେ ବେଇମାନ, ସେଟା ଗୋଟେ ପ୍ରତାରକ, ସେଟା ଗୋଟେ ଚରିତ୍ରହୀନ।
ବହୁତ କହିଗଲେ ଆପଣ, ବହୁତ କହିଗଲେ। ଆଉ ମତେ ସାଇ ବିଷୟରେ କହିଲେ କଥାଟା କିଛି ଭଲ ହବନି, କହିଦଉଛି।
ମାରୁ ମାରୁ ମାରିଦବ ତ ମାରିଦିଅ ମତେ, ହେଲେ ମୋ ମୁହଁକୁ କେବେ ବନ୍ଦ କରିପାରିବନି। କଣ କରିଥିଲା ସେ ବଦମାସଟା? ଗୋଟେ ଅନ୍ଧୁଣୀ ଝିଅର ଇଜ୍ଜତ ନେବା ପୂର୍ବରୁ ତା ବିବେକ ତାକୁ ଟିକେ ବାଧା ଦେଲାନି? କେମିତି ଭୁଲିଗଲା ସେ ଅନ୍ଧୁଣୀ ଝିଅଟା ତା ସାନ ଭାଇକୁ ଭଲ ପାଉଥିଲା, ଆଉ ଦିନ କେଇଟା ପରେ ତା ସହିତ ତା ବାହାଘର ହେଇଥାନ୍ତା।
କିନ୍ତୁ ଆପଣ କିଏ?
ମୁଁ ସେ ହତଭାଗ୍ୟ ସାନ ଭାଇ, ତା ନିଜ ଭାଇ ନୁହଁ, ମାମୁଁ ପୁଅ ଭାଇ। ମୋ ନାଁ ଶିବା।
ଶିବା ବାବୁ, ଶିବା ବାବୁ, ଆପଣଙ୍କ ସହିତ ମତେ ଟିକେ ନେଇ ଚାଲନ୍ତୁ ନା। ମତେ ଟିକେ ସାଇ ସାଙ୍ଗରେ ଦେଖା କରେଇ ଦିଅନ୍ତୁ।
ଆରେ, ସାଇ ବିଷୟରେ ଏତେ କଥା ଶୁଣି ସାରିଲା ପରେ କଣ ପାଇଁ ଦେଖା କରିବାକୁ?
ଆପଣ ଯୋଉ ସାଇ ବିଷୟରେ ଏତେ କଥା କହୁଛନ୍ତି, ସେ ସାଇ ହଉଛି ମୋ ଜୀବନ। ସେ ସାଇ ହଉଛି ମୋ ହୃଦୟ। ବୋଧହୁଏ ମୁଁ ତାରି ପାଇଁ ଜନ୍ମ ନେଇଥିଲି। ବୋଧହୁଏ ସେ ମୋରି ପାଇଁ ଏ ପୃଥିବୀକି ଆସିଥିଲା।
ତମ ପାଖରୁ ଏତେ କଥା ଶୁଣି ମୁଁ ଠିକ ବୁଝିପାରୁଛି, ସେ ବଦମାସଟା ତମକୁ ଭଲ ପାଇ ଠକି ଦେଇଛି।
ନା।
ହଁ, ମୁଁ ଭଲ ଭାବରେ ଜାଣିଛି ସେଇଟା ଗୋଟେ ପ୍ରତାରକ।
ବନ୍ଦ କରନ୍ତୁ ବାବୁ, ଦୟାକରି ଆପଣ ଏସବୁ ବନ୍ଦ କରନ୍ତୁ। ତା ନହେଲେ ହୁଏତ ଆପଣଙ୍କ କଥାକୁ ସହି ନପାରି ଏଇ ମନ୍ଦିର ପାହାଚରେ ମୁଣ୍ଡ ପିଟି ପିଟି ମୁଁ ମରିଯିବି। ଆପଣ ବୁଝିପାରିବେନି ବାବୁ। ବର୍ଷ ଯାକରେ ମୁଁ କେବେ ମନ୍ଦିର ନ ଗଲି ନାହିଁ, ହେଲେ ଆଜିର ଦିନରେ ମୁଁ ମନ୍ଦିର ଯାଏ। କାହିଁକି ନା ଆଜି ହଉଛି ମାଘ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି। ଆଜି ହଉଛି ମୋ ସାଇର ଜନ୍ମଦିନ। ସାଇ ବାବାଙ୍କ ପାଖରେ ମୁଣ୍ଡିଆ ମାରେ। ମୋ ସାଇ ପାଇଁ ମୁଁ ଆଇଷ ମାଗେ। ଘିଅ ଦୀପ ଜାଳି ମୁଁ ତା ପାଇଁ 100 ମାନସିକ କରେ। ଆକୁ ତାକୁ ପଚାରେ ମୁଁ, ପଚାରେ ମୁଁ ଆକୁ ତାକୁ। କାଳେ ତା ଜନ୍ମଦିନରେ ସେ ମନ୍ଦିର ଆସିଥିବ। ଏଠି ସେଠି ଖୋଜେ, ଖୋଜେ ମୁଁ ତାକୁ। ଏଇ ମନ୍ଦିର ପାହାଚରେ ଆମେ ଦି ଜଣ ଯାକ ସାଙ୍ଗ ହେଇ ବସୁଥିଲୁ। କେତେ କଣ ଗପି ଯାଉଥିଲୁ। ବାଲି ଖେଳରେ ସତସତିକା ସଂସାର କରିବାକୁ ଆମେ ଦି ଜଣ ଯାକ ସ୍ୱପ୍ନ ଦେଖିଥିଲୁ। ହଠାତ୍ ଝଡ଼ ତୋଫାନ ଆସିଲା, ମୋ ସାଇକୁ ମୋ ପାଖରୁ ଏତେ ଦୂରକୁ ନେଇଗଲା ଯେ ଖୋଜୁଛି ଯେ ଖୋଜୁଛି, ଆଉ ପାଉନି ତାକୁ।
ବାସ୍, ବାସ୍, ବାସ୍।
ଆଉ ପାଇପାରୁନି ତାକୁ ମୁଁ।
ତମର ଆଉ ସାଇକୁ ଖୋଜିବା ଉଚିତ ନୁହଁ। ହାତରେ ଶଙ୍ଖା ପିନ୍ଧିଛ, ମଥାରେ ସିନ୍ଦୁର ପିନ୍ଧିଛ, ତମେ କଣ ସାଇକୁ ପାଇଲେ ଆଉ ଥରେ ତା ସହିତ ସଂସାର କରିବ?
ନାଇଁ ଆଜ୍ଞା, ସଂସାର କରିବାର ଆଶା ମୁଁ ରଖିନି। ଅନେକ ଆଗରୁ ତ ଆମ ଦି ଜଣଙ୍କ ରାସ୍ତା ଅଲଗା ହେଇସାରିଛି। ଖାଲି ଥରୁଟିଏ ତାକୁ ଦେଖିବି, ଆଉ ଦେଖି ସାରିବା ପରେ ମୋର ଏ ପଣତ କାନିକି, ମୋର ଏ ପଣତ କାନିକି ମୁଁ ଚଟାଣ ଉପରେ ବିଛେଇ ଦେବି, ଆଉ ତାରି ଉପରେ ତାକୁ କଳା କାଲୁ କରି ଶୁଆଇ ଦେବି। ମୁଁ ସିନା କାଲୁ ପାଇଁ ରୂପରେ।